ଯେତେବେଳେ ଭଗବାନ ପ୍ରବେଶ କରୁଛନ୍ତି, ତାଙ୍କର ଦିବ୍ୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଆଉ ଏ ମନ୍ତ୍ରଧ୍ୱନି ଶୁଣି ଠାକୁରେ କର୍ଣ୍ଣଙ୍କର ଦରବାରକୁ ଆସିବା ପୂର୍ବରୁ କର୍ଣ୍ଣ ଉଠି ଚାଲିଗଲେ। ଏତେ ସମ୍ଭ୍ରମତା କର୍ଣ୍ଣଙ୍କ ପାଖରେ ଥିଲା। ଆସନରୁ ଉଠିଗଲେ କର୍ଣ୍ଣ, ସିଂହାସନରୁ ଉଠିଗଲେ କର୍ଣ୍ଣ। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନମସ୍କାର କଲେ, ହେ ଭଗବାନ, ବ୍ରାହ୍ମଣ ଦେବତା, ଭୂସୁର, ବ୍ରାହ୍ମଣଙ୍କୁ ଭୂସୁର ବୋଲି କୁହାଯାଏ। ଭୂ କହିଲେ ପୃଥିବୀ, ସୁର କହିଲେ ଦେବତା। ପୃଥିବୀର ମର୍ତ୍ତ୍ୟର ସାକ୍ଷାତ ଦେବତା ହେଉଛନ୍ତି ବ୍ରାହ୍ମଣ। ଏବେ ବି ଯଦି ନିଷ୍ଠା କାଷ୍ଠାରେ ଥିବା ବ୍ରାହ୍ମଣ ଆପଣଙ୍କର ପୂଜାକୁ ଆସିବେ, ସାଙ୍ଗେ ସାଙ୍ଗେ ଫଳ ଦେଇକି ଯିବେ। ଏହା ଅକାଟ୍ୟ ବଚନ। ଯାଜ୍ଞିକ ବ୍ରାହ୍ମଣ, ଅଗ୍ନିହୋତ୍ରୀ ବ୍ରାହ୍ମଣ, ଯିଏ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି, ଦେବତାଙ୍କୁ ଆବାହନ କରନ୍ତି ପ୍ରତ୍ୟେକ ଦିନ, କିନ୍ତୁ ତାଙ୍କ ପାଖରେ ନିଷ୍ଠା ଥିବା ଦରକାର, ତାହେଲେ ସିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫଳ ଦେଇକି ଯିବେ। ନମୋ ବ୍ରାହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମା ନେଇ ସ୍କାଳାର୍ଘ ରୁଦୁନାଶାୟ ରକ୍ଷମାଂ ଶିରସି ପଦ। ହେ ବ୍ରାହ୍ମଣ ଦେବତା, ଆପଣଙ୍କୁ ଦର୍ଶନ କଲେ ଅଘ କହିଲେ ପାପ ମୂଳରୁ ନାଶ ଯାଏ। ଆପଣଙ୍କ ଚରଣରେ ମୋର ଶିରକୁ ଅଭୟ ପ୍ରଦାନ କରନ୍ତୁ, ମୋର ମସ୍ତକକୁ ଆପଣ ଅଭୟ ପ୍ରଦାନ କରନ୍ତୁ। ଆପଣଙ୍କର ପାଦ ତଳେ ମୁଁ ଲୋଟି ଯାଉଛି। ଆପଣ ଗୋଟେ ଶୁଭ କାମରେ ବାହାରୁଛନ୍ତି, ଅଗ୍ନିହୋତ୍ରୀ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ସବୁ କାମରେ ଆପଣ ସିଦ୍ଧି ଲାଭ କରିବେ। କିନ୍ତୁ ଅଗ୍ନିହୋତ୍ରୀ ବ୍ରାହ୍ମଣ ତାଙ୍କର ନିଷ୍ଠା କାଷ୍ଠା ଠିକ୍ ଥିବା ଦରକାର। ବ୍ରାହ୍ମଣଙ୍କ କାନ୍ଧରେ ପଇତା ରହିବା ସମୟରେ ଯଦି ସେ ମିଛ କୁହନ୍ତି, ତାହେଲେ ସେ ପଇତା ତାଙ୍କର ମାରା ହେଇଯାଏ। କାନ୍ଧରୁ ପଇତା ଖସିଲେ ପଇତା ମାରା ହେବ। ତାଙ୍କର ଶୁଦ୍ଧ ଥିବା ଦରକାର, ତାଙ୍କର ଚେତନା ଭିତରେ ସେ ଅନ୍ତର୍ଚେତନା ତାଙ୍କର ଶୁଦ୍ଧ ଥିବା ଦରକାର। ଆଉ ସେ ନିଷ୍କପଟ ଭାବରେ ଆଶୀର୍ବାଦ କଲେ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ରାଜା କର୍ଣ୍ଣ ଆଜି ଦେଖିକିରି ଆନନ୍ଦିତ ହେଇଗଲେ, ମୋର ଆଜି ବଡ଼ ଭାଗ୍ୟ, ମୁଁ ଆଜି ବ୍ରାହ୍ମଣ ଦେବତାଙ୍କୁ ପାଇଛି ପାଖରେ, ସେ ଆଜି ମୋଠୁ କିଛି ଦାନ ନେବେ। ଆଉ ସିଏ କାହିଁ ଜାଣିଛନ୍ତି ଯେ ଭଗବାନ, ଜାଣିବା ବି କ'ଣ ଦରକାର, ସେ ତ ଯେତିକି ଅଭ୍ୟର୍ଥନା କରିଛନ୍ତି ଭଗବାନ ସେଇଥିରେ ପ୍ରସନ୍ନ ହେଇଯିବେ। ନମ୍ରତା ଠାରୁ, ଭକ୍ତି ଠାରୁ, ସମର୍ପଣ ଠାରୁ ଆଉ ଅଭ୍ୟର୍ଥନା କ'ଣ ଅଧିକ? ପବିତ୍ର ଜଳରେ ପଦଧୌତ କଲେ। ପବିତ୍ର ଜଳ କ'ଣ? ଆଖିର ଲୁହ ସବୁଠାରୁ ପବିତ୍ର ଜଳ, ବର୍ଷାର ଜଳ ପବିତ୍ର ଜଳ, ପଇଡ଼ ପାଣି ପବିତ୍ର ଜଳ, ଆଉ ପବିତ୍ର ମନରେ ଯାହା ଆଣିଥିବେ ଯେଉଁ ଜଳ ସିଏ ମଧ୍ୟ ପବିତ୍ର ଜଳ। ପବିତ୍ର ଜଳରେ ବ୍ରାହ୍ମଣ ଦେବତାଙ୍କର ପାଦ ଧୋଇଦେଲେ, ଦିବ୍ୟ ଆସନରେ ବସେଇ ଦେଲେ, କୃତାଞ୍ଜଳି ପୁଟରେ ହାତ ଯୋଡ଼ିଦେଲେ। ହେ ବ୍ରାହ୍ମଣ ଦେବତା, ଆପଣ କାହିଁକି ଆସିଛନ୍ତି ମୋ ଆଗରେ ପ୍ରକାଶ କରନ୍ତୁ। ଆଜି ଆପଣ ମୋ ଦରବାରକୁ ଆସିଛନ୍ତି, କୌଣସି ସଂଶୟ ନ କରନ୍ତୁ, ଆପଣ ଅକୁଣ୍ଠିତ ଚିତ୍ତରେ ପ୍ରକାଶ କରନ୍ତୁ ଆପଣଙ୍କର ମୋ ଦରବାରରେ କାହିଁକି ପାଦ ପଡ଼ିଲା। ଆଉ ଭଗବାନ ସେ ତ ବ୍ରାହ୍ମଣ ବେଶରେ ଆସିଛନ୍ତି, କ'ଣ କହିବେ କର୍ଣ୍ଣଙ୍କୁ?